କେମିତି ଆରମ୍ଭ କରିପାରିବେ ଘର ଭିତରେ ପାଳ ଛତୁ ଚାଷ, ଆଜି ଆମେ ଜାଣିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଘରଟି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଛି ଏବଂ ଆ ଭିତରେ ଆରମ୍ଭ କରାଯିବ ପାଳ ଛତୁ ଚାଷ। ତେଣୁ ଆରମ୍ଭ କରିବା ପୂର୍ବରୁ କିଛି ଜାଣିବା କଥା ଯେ ଆପଣ ଘର ଭିତରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ସବୁ ଆବଶ୍ୟକ। ପ୍ରଥମ କଥା ହେଲା, ଆପଣଙ୍କର ଝରକା ବା ୱିଣ୍ଡୋ 100% ଆପଣଙ୍କର ରୁମ୍ ଭିତରେ ଥିବା କଥା। ମିନିମମ୍ 4ରୁ 5 ୱିଣ୍ଡୋ ରହିଲେ ବହୁତ ଭଲ, ଯାହାଫଳରେ ଆପଣଙ୍କର ପବନ ଯାତାୟାତ ଭଲ ଭାବରେ ଯେମିତି ହେଇପାରୁଥିବ ଏବଂ ଆମର ଯେଉଁ ଗ୍ଲସ୍ ଲାଇଟ୍ ଦରକାର, 1000 ଗ୍ଲସ୍ ଲାଇଟ୍ ଦରକାର, ସେଇଟା ଘର ଭିତରେ ଆସୁଥିବା ଦରକାର। ତେଣୁ ଇଏ ଦୁଇଟା ଜିନିଷ ବହୁତ ହି ଅଧିକା ଜରୁରୀ ଆମର ପାଳ ଛତୁ ଚାଷ ପାଇଁ, ଯଦି ଘରେ ଆମେ କରିବା ପାଇଁ ଚାହୁଁଛୁ। ତେଣୁ ଏଠି ଆପଣ ଦେଖିପାରୁଥିବେ, ର୍ୟାକ୍ ଗୁଡ଼ିକ ତିଆରି ହେଇଯାଇଛି ବାଉଁଶ ଦ୍ୱାରା ଏବଂ ଘରଟି ଚାରିଆଡ଼ୁ ଆବଦ୍ଧ ଅଛି ଏବଂ ସାଇଡ଼ରେ ଆପଣ ଦେଖିପାରୁଥିବେ, ଆପଣ ନିଜେ ଯାତାୟାତ କରିବା ପାଇଁ ଯେମିତି ବ୍ୟବସ୍ଥା ରଖିବେ ଏବଂ ର୍ୟାକ୍ ମାଧ୍ୟମରେ କଲେ ଆପଣ ଯେମିତି ଆମର ଶୀତ ଦିନେ ବା ବର୍ଷା ଦିନେ ଆପଣ ସବୁ ର୍ୟାକ୍ରେ ଆପଣ ପାଳ ଛତୁ ଚାଷ ଆରମ୍ଭ କରିପାରିବେ ଏବଂ ଖରା ଦିନେ ଆପଣ ସବା ତଳ ର୍ୟାକ୍ରେ ଆପଣ ଆରମ୍ଭ କଲେ ଚାଷ, ସେଥିରୁ ଆପଣ ଫ୍ରୁଟିଂ ପାଇପାରିବେ, ପାଳ ଛତୁ ପାଇପାରିବେ। ତେଣୁ ଯଦି ଆପଣଙ୍କର ସେଡ଼୍ ନାହିଁ, ଏମିତି ଘର ଖାଲି ପଡ଼ିଛି ଯେଉଁଠି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷ, ନିଶ୍ଚୟ ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କର ଛତୁ ଚାଷ। ତେଣୁ ଏଠି ଆପଣ ସବୁ ଜିନିଷ ଗୁଡ଼ା ଦେଖିପାରୁଥିବେ, କେମିତି ର୍ୟାକ୍ ଗୁଡ଼ିକ ବନାଯାଇଛି ଏବଂ ର୍ୟାକ୍ରୁ ର୍ୟାକ୍ ଆମର ସ୍ପେସ୍ ଦିଆଯାଇଛି। ତେଣୁ ଏଠି ସବୁକିଛି ରେଡ଼ି ହେଇଯାଇଛି। ତଳେ ବାଲି ବିଛାଯାଇଛି ତଳେ, ଯାହାଫଳରେ ଆମର ବେଡ଼ଟିକୁ ଭଲ ଥଣ୍ଡା ମିଳିପାରିବ ଏବଂ ପ୍ରଡ଼କ୍ସନ୍ ଆପଣଙ୍କର ଭଲ ଆସିବାର ସମ୍ଭାବନା ଥାଏ। ଯଦି ବାଲି ଆପଣ ତଳେ ଫ୍ଲୋରରେ, ଆପଣଙ୍କର ଯେକୌଣସି ପାଳଛତୁ ଫାର୍ମରେ ବି ଯଦି ଆପଣ ତଳେ ବାଲି ବିଛୁଛନ୍ତି, ସେ ଜାଗାରେ ପ୍ରଡ଼କ୍ସନ୍ ଆପଣଙ୍କର ଭଲ ଆସିଥାଏ ଏବଂ ଡାଇରେକ୍ଟ ବାଲି ଉପରେ ବି ଆପଣ ପାଳ ଛତୁ ବେଡ଼୍ ପକାଇ ପାରିବେ। ଏଠି ଯଦିଓ ଘର ଭିତରେ କରାଯାଉଛି, ତେଣୁ ଆପଣ ଦେଖିପାରୁଥିବେ ର୍ୟାକ୍ର କାମ ସରିଯାଇଛି, ତଳେ ବାଲି ବିଛାଯାଇଛି ଏବଂ ଏଠି ସବୁ ପ୍ରକାର ରିକ୍ୱାରମେଣ୍ଟ ଯେଉଁଟା ସେଇଟା ଫୁଲଫିଲ୍ ହେଇପାରୁଛି, କାରଣ ଏଠି ଆମର ୱିଣ୍ଡୋ ବା ଝରକା ଭଲ ଭାବରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଛି। ଡୋର୍ ଆପଣଙ୍କର ସ୍ପେସିୟସ୍ ଅଛି, ଯେଉଁଠି ଆପଣ ଏୟାରିଂ ହେଇପାରିବ, ଆପଣଙ୍କର ପବନ ଯାତାୟାତ ଭଲ ଭାବରେ କରିପାରିବ। ତେଣୁ ସବୁ ପ୍ରକାରର ସୁବିଧା ଆପଣଙ୍କର ଅଛି। ତେଣୁ ଘର ଭିତରେ ଚାହିଁଲେ ମଧ୍ୟ ଆପଣ ପାଳ ଛତୁ ଚାଷ ଆପଣଙ୍କର ଆରମ୍ଭ କରିପାରିବେ ଏବଂ ସକାଳ ବେଳା ଆପଣ ୱିଣ୍ଡୋ ଯେଉଁଗୁଡ଼ା ଅଛି ଆପଣଙ୍କର, ସେଇଟାକୁ ଆପଣ ଖୋଲିଦେଲେ ଆପଣ ଫ୍ରେଶ୍ ଏୟାର ସହିତ ଆପଣଙ୍କର ଗ୍ଲସ୍ ଲାଇଟ୍, ଯେଉଁଟା 1000 ଗ୍ଲସ୍ ଲାଇଟ୍ ଦରକାର ଆମର, ସେଇଟା ଆପଣଙ୍କର ବେଡ଼୍ ମାନଙ୍କୁ ମିଳିଯିବ। ମାନେ ସବୁ ସାଇଡ଼୍ରେ ଯଦି ଆପଣଙ୍କର ଝରକା ବା ୱିଣ୍ଡୋ ଥାଏ, ସେଇ ସାଇଡ଼୍ରୁ ଆପଣଙ୍କର ଲାଇଟ୍ ଗୁଡ଼ିକ ବେଡ଼୍ ଉପରେ ପଡ଼ିପାରିବ। ପ୍ରଡ଼କ୍ସନ୍ ଆପଣଙ୍କର ଭଲ ଆପଣ ପାଇପାରିବେ। ତେଣୁ ଏଠି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଡ଼କ୍ସନ୍ ଏଠି ଆରମ୍ଭ କରାଯିବ ପାଳ ଛତୁ ଚାଷର। ତେଣୁ ଏଠି ଆପଣଙ୍କର ପାଣି ଟାଙ୍କି ମଧ୍ୟ ପାଖରେ କରାଯାଇଛି। ତେଣୁ ସବୁ ପ୍ରକାରର ବ୍ୟବସ୍ଥା ଯଦି ଆପଣଙ୍କର ସଠିକ୍ ଥିବ, ଏଠି ପାଣିର ବ୍ୟବସ୍ଥା ଦେଖିପାରୁଥିବେ, ସବୁ କିଛି ଯଦି ଆପଣଙ୍କର ହାତ ପାହାନ୍ତାରେ ମିଳିଗଲା, ସବୁକିଛି ଆପଣ କରିପାରିଲେ, ତାହେଲେ ନିଶ୍ଚୟ ପ୍ରଡ଼କ୍ସନ୍ ଆପଣଙ୍କର ବହୁତ ଭଲ ଆସିବାର ସମ୍ଭାବନା ଅଛି। ଏଠି ଆପଣ ୱାଇଡ଼ ଭ୍ୟୁ ଦେଖିପାରୁଥିବେ, ବେଡ଼୍ର ଉପରେ ଆଜବେଷ୍ଟ ଅଛି ଏବଂ ର୍ୟାକ୍ ଗୁଡ଼ିକ ଲମ୍ବା ଲମ୍ବା କରିକି ବନାଯାଇଛି, ଯେଉଁଠି ଆପଣ ବେଡ଼୍ ପକାଇ ପାରିବେ। ଏଇଠି ଆପଣ ବର୍ଷକ 12 ମାସ ମାନେ ସବୁବେଳେ କରିପାରିବେ। ଶୀତ ଦିନେ ମଧ୍ୟ ଆପଣ ଏଠି କରିପାରିବେ, କାରଣ ଏଠି ଆପଣଙ୍କର ଚାରିପଟ ଆବଦ୍ଧ ଥିବାରୁ ଆପଣ ହ୍ୟାଲୋଜିନ୍ ଲାଇଟ୍ ଲଗେଇ ଯଦି ଲଗେଇବା ପାଇଁ ଚାହିଁବେ, ଲଗେଇକି ମଧ୍ୟ ଏଠି ଶୀତ ଦିନେ ଆପଣ ପ୍ରଡ଼କ୍ସନ୍ ବାହାର କରିପାରିବେ। କାରଣ ଆପଣଙ୍କର ଆମେ ଯଦି ଫାର୍ମଟିକୁ ଭଲ ଭାବରେ ସିଲ୍ କରିଦେବା ଶୀତ ଦିନେ, ଏଥିରେ ମଧ୍ୟ ଆପଣଙ୍କର ଯେତିକି ଟେମ୍ପରେଚର୍ ଆମର ଦରକାର 28ରୁ ମିନିମମ୍ ଶୀତ ଦିନେ 28, 29 ବା 30 ପାଖାପାଖି ଯଦି ଆପଣ ମେଣ୍ଟେନ୍ କରିପାରିଲେ, ସେଥିରେ ମଧ୍ୟ ଆପଣ ପ୍ରଡ଼କ୍ସନ୍ ବାହାର କରିପାରିବେ। ତେଣୁ ଘର ଭିତରେ କରିବାର ଫାଇଦା ମଧ୍ୟ ଶୀତ ଦିନେ ଆପଣ ତାହାର ଉଠାଇ ପାରିବେ। ତେଣୁ ଏମିତି କରିକି ଆପଣ ଆରମ୍ଭ କରିପାରିବେ। ଯଦି ଘର ଭିତରେ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷ, ନିଶ୍ଚୟ ଆପଣ ଆରମ୍ଭ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।